ନେବାକୁ ଥିବା ଗଞ୍ଜାମର 10 ଜଣ ପ୍ରତିଯୋଗୀ। ଦେଶର ତୃଣମୂଳ ସ୍ତରରେ କ୍ରୀଡ଼ା ସଂସ୍କୃତିକୁ ଉଜ୍ଜୀବିତ କରିବା ତଥା ଦେଶରେ ସବୁ ପ୍ରକାର କ୍ରୀଡ଼ାର ଏକ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିବା ପାଇଁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାରତ ସରକାର ଏହି ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଓଡିଶା ସରକାରଙ୍କ ସହଯୋଗରେ ଏହା ଚାଲିଛି। ତେବେ ଏହି କ୍ରମରେ ଆସନ୍ତା 18ରୁ 21 ନଭେମ୍ବରରେ ଜାମ୍ମୁ କାଶ୍ମୀରଠାରେ ଅନୁଷ୍ଠିତ ହେବାକୁ ଥିବା ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଭାଗନେବାକୁ ଓଡିଶା ଟିମ୍ରୁ ଗଞ୍ଜାମ ଜିଲ୍ଲାରୁ 10 ଜଣ ପ୍ରତିଯୋଗୀ ସ୍ଥାନ ପାଇଛନ୍ତି। ତେବେ ଏହି ପ୍ରତିଯୋଗୀମାନଙ୍କୁ ଗାଇଡ୍ କରିବା ସହିତ କୋଚ୍ ଦାୟିତ୍ୱରେ ଥିବା ହେମନ୍ତ କୁମାର ମହାରଣା ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ କୋଦଳା ଏବଂ ବେଗୁନିଆପଡ଼ା ଅଞ୍ଚଳର ଆଶୁତୋଷ ପଣ୍ଡା, ରାଜେଶ କୁମାର ବେହେରା, ଲିପୁ ସାହୁ, ପ୍ରେମ ଚନ୍ଦନ ନାୟକ, ସୁବ୍ରତ ସ୍ବାଇଁ, ହେମନ୍ତ ଜାନୀ, ପୂଜାରାଣୀ ସ୍ବାଇଁ, ପୂଜା ସେଠୀ, ସରିତା ପାଳ, ଆଶାରାଣୀ ଲେଙ୍କା ପ୍ରମୁଖ ପ୍ରତିଯୋଗୀ ଏଥିପାଇଁ ପ୍ରସ୍ତୁତି କରୁଥିବା ବେଳେ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ତ ଝିଅମାନଙ୍କୁ ଏତେ ବାହାରକୁ ଛାଡ଼ୁନାହାନ୍ତି, କିନ୍ତୁ ଆମକୁ ସେତିକି ସ୍କୋପ୍ ମିଳିଛି, ତ ଆମେ ଟ୍ରାଏ କରୁଛୁ ଆଗକୁ ବଢ଼ିବା ପାଇଁ। ତ ଆମେ କିଛି ଜବ୍ ପାଇଁ ହଉ କି ଅନ୍ୟ କ୍ଷେତ୍ରରେ ହଉ, ଯାହାକି ଆମକୁ ସେଇ ସାର୍ଟିଫିକେଟ୍ ପ୍ରୁଫ୍ ଦେବ କି ଆମେ କିଛି ଜୀବନରେ କିଛି ପାଇଛୁ ବୋଲି, ସେତିକି ଆମ ପାଇଁ ଯଥେଷ୍ଟ।
ମୋ ନାଁ ହେଉଛି ରାଜେଶ କୁମାର ବେହେରା। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ମୁଁ ପ୍ରଥମ କରି ବହୁତ ବହୁତ ଖୁସି ଏବଂ ମୁଁ ଯାଉଛି ଜାମ୍ମୁ କାଶ୍ମୀର, ନିଜର ପ୍ରତିଭାକୁ ଦେଖାଇ ପାରିବି। ମୁଁ ପିଲାଟି ଦିନରୁ ବହୁତ ଖେଳିବା ପାଇଁ ବହୁତ ଆକୃଷ୍ଟ ଥାଏ। ଘରେ ବି ସପୋର୍ଟ କରନ୍ତି, କିନ୍ତୁ ପଇସା ପତ୍ର ଅଭାବରୁ ମୁଁ ବେଶୀ ଆଗକୁ ଯାଇନି। କିନ୍ତୁ ଆମର ଓଡ଼ିଶା ସରକାର ଯେଉଁ ଖେଲୋ ଇଣ୍ଡିଆ କରିଛନ୍ତି, ଭାରତ ସରକାର ଯେଉଁ ମୋଦି ସରକାର କରିଛନ୍ତି ଆମର, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଭାରତ
ଆମର ଘୁମୁସର ଜିଲ୍ଲାର ବିଜେପି ଯୁବ ସଭାପତି ପ୍ରମୋଦ କୁମାର ପଣ୍ଡା, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର କୋଚ୍ ହେମନ୍ତ କୁମାର ମହାରଣା, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ମୁଁ ଯାଉଛି କେବଳ ମୋର ନିଜର ପ୍ରତିଭା ଦେଖେଇବି ଏବଂ ସେଇଠି ପ୍ରତିଭା ଦେଖେଇ ମୁଁ ଆଗକୁ ଜୀବନରେ ମୁଁ ଏଇ କ୍ରିକେଟରେ କେରିୟର କରିବାକୁ ଚାହୁଁଛି ଏବଂ ସେଇଥିରେ ଯେଉଁ ସାର୍ଟିଫିକେଟ୍ ମିଳିବ, ସେଇଟା ଅବଶ୍ୟ ଚାକିରିରେ ସାହାଯ୍ୟ କରିବ। କିନ୍ତୁ ମୋର ଏମ୍ ଅଛି ମୁଁ ଇଣ୍ଡିଆ ଟିମ୍ରେ ଯାଇ ଯେମିତି ଖେଳିପାରିବି ମୋ ନିଜ ପ୍ରତିଭା ଦ୍ୱାରା।
ଓକେ।